ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ନଭେମ୍ବର ବୁଧବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଜଣା ରୋଗ ଯୋଗୁଁ ମାଲକାନଗିରିରେ 25 ଶିଶୁ ଅସୁସ୍ଥ। ଅଜଣା ରୋଗ ଯୋଗୁଁ ମାଲକାନଗିରି ଜିଲ୍ଲାରେ 25 ଜଣ ଶିଶୁ ଅସୁସ୍ଥ ଦେଖାଯାଇଛନ୍ତି। କାଟନପାଲି ଗାଁର ଏହି ଶିଶୁମାନେ ହଠାତ୍ ଅସୁସ୍ଥ ହେବା ପରେ ସେମାନଙ୍କୁ MP 79 ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାର ତମାନାପଲ୍ଲୀ ପରେ ଏବେ କାଟନପାଲି ଗ୍ରାମରେ ଅଜଣା ରୋଗର ଆତଙ୍କ ଦେଖାଯାଇଛି। 22ରୁ 25 ଜଣ ଶିଶୁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଥଣ୍ଡା କାଶ ପରେ ଜ୍ୱର ହୋଇ ସେମାନେ ଗୁରୁତର ହୋଇପଡ଼ିଛନ୍ତି। ତ ସେପରି ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ରେ 14 ତାଲିବାନ ଆତଙ୍କବାଦୀ ମୃତ। ଆଫଗାନିସ୍ତାନର କୁନ୍ଦୁଜ ଅଞ୍ଚଳରେ ଲୁଚି ରହିଥିବା ତାଲିବାନୀ ଆତଙ୍କବାଦୀ ସଂଗଠନ ବିରୋଧରେ ଯବାନଙ୍କୁ ଏକ ବଡ଼ ସଫଳତା ମିଳିଛି। କୁନ୍ଦୁଜର ଆର୍ଚି ଜିଲ୍ଲାରେ ତାଲିବାନର ଏକ ଠିକଣା ଉପରେ ସୋମବାର ବିଳମ୍ବିତ ରାତିରେ ଆଫଗାନିସ୍ତାନର ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଆକ୍ରମଣରେ 14 ଜଣ ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ତ ସେପରି ଫେବୃଆରୀ ଯାଏଁ କାୟମ ରହିବ ପିଆଜ ରପ୍ତାନୀ କଟକଣା। ଭାରତୀୟ ଘରୋଇ ବଜାରରେ ପିଆଜ ଦର କମିବାର ନାଁ ନେଉନାହିଁ। ଏଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭାରତ ସରକାର ପୂର୍ବରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ରବି ଋତୁରେ ଅମଳ, ଅଦିନିଆ ବର୍ଷା ଏବଂ ଅନ୍ୟ କାରଣରୁ ମଧ୍ୟ ପିଆଜ ଦର ସ୍ୱାଭାବିକ ହୋଇନଥିବାରୁ ଏହି କଟକଣା ଫେବୃଆରୀ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ତ ସେଭଳି ଦକ୍ଷତା ତାଲିମ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ସ୍ଥାନ ନେଇଛି, ମୁଖ୍ୟମନ୍ତ୍ରୀ। ଆଜି ସେଞ୍ଚୁରିଅନ୍ ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଦେଇଛନ୍ତି। ସେ କହିଛନ୍ତି, ବୈଷୟିକ ଓ ଧନ୍ଦାମୂଳକ ତାଲିମକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଦକ୍ଷତା ତାଲିମ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ସ୍ଥାନ ନେଇଛି। ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ବିଶ୍ୱସ୍ତରୀୟ ବ୍ରାଣ୍ଡ ଭାବେ ଭରା ହୋଇଛି। ରାଜ୍ୟର ପିଲାଏ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ତ ସେହିପରି ଏଣିକି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଦେଇପାରିବେ କ୍ଷେତ୍ରୀୟ କର୍ମଚାରୀ, ଯିବାକୁ ପଡ଼ିବ ନାହିଁ ନିର୍ଦ୍ଦେଶାଳୟ। ଏଣିକି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ନିର୍ଦ୍ଦେଶାଳୟକୁ ଆସିବାକୁ ପଡ଼ିବନି। ବିଭାଗୀୟ କ୍ଷେତ୍ରୀୟ କର୍ମଚାରୀ ଦେଇପାରିବେ ନିରାପତ୍ତା ପ୍ରମାଣପତ୍ର। ବିଭିନ୍ନ ବାସଗୃହ ଓ ବଡ଼ କୋଠା ପାଇଁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଆଉ ଅଗ୍ନି ସେବା ନିର୍ଦ୍ଦେଶାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ବିଭାଗର କ୍ଷେତ୍ରୀୟ କର୍ମଚାରୀମାନେ ଏଥିପାଇଁ ଆବଶ୍ୟକ ଅନୁମୋଦନ ଓ ପ୍ରମାଣପତ୍ର ଦେଇପାରିବେ। ତ ସେହିପରି 19ଟି ନଦୀର ଜଳ ପ୍ରଦୂଷିତ। ରାଜ୍ୟରେ 19ଟି ନଦୀର ଜଳ ପ୍ରଦୂଷିତ। ଏପରିକି ମହାନଦୀର ଜଳ ପୁରା ସମ୍ବଲପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରଦୂଷିତ ହୋଇପଡ଼ିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଜଣାଇଛନ୍ତି। କାଠଯୋଡ଼ି, ବୁଢ଼ାବଳଙ୍ଗ, ଋଷିକୁଲିଆ, ଗଙ୍ଗୁଆ, ଦୟା, ବ୍ରାହ୍ମଣୀ, ନାଗାବଳୀ, କୁଆଖାଇ ଓ ଲୁଣା ନଦୀର ଜଳ ମଧ୍ୟ ପ୍ରଦୂଷିତ ହୋଇଛି। ଏହି ନଦୀଗୁଡ଼ିକର ନିକଟରେ ଥିବା ସହରର ନର୍ଦ୍ଦମା ପାଣି ମିଶୁଥିବାରୁ ଜଳ ପ୍ରଦୂଷଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ତ ସେପରି ବିଜୁଳି ବିଭାଗ ନେଇଛି 119 ହାତୀଙ୍କ ଜୀବନ। ବିଜୁଳି ବିଭାଗ ନେଲାଣି 119 ହାତୀଙ୍କ ଜୀବନ। ବିଦ୍ୟୁତ ଆଘାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଜରାଜ ଆଖି ବୁଜିଛନ୍ତି। ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ତ ସେପରି ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବ ପୁରୀ ବେଳାଭୂମି। ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବ ପୁରୀ ବେଳାଭୂମି। ଡେନମାର୍କର ଫେଡେରେସନ୍ ଅଫ୍ ଏନଭାଇରନମେଣ୍ଟାଲ ଏକ୍ସେଲେନ୍ସ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ପ୍ରଦାନ କରିବ। ଏଥିପାଇଁ କେନ୍ଦ୍ର ସରକାର 15 କୋଟି ଟଙ୍କା ଯୋଗାଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ୍ ବିଚ୍ର ବିକାଶ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ୍ରିପୁରାରୁ ଆସିଥିବା ବାଉଁଶରେ ଭଳିକି ଭଳି ନିର୍ମାଣ ଚାଲିଛି। ତ ସେହିପରି 2020 ସୁଦ୍ଧା ସହର ଓ 2025 ସୁଦ୍ଧା ଗାଁରେ ପାଇପ୍ ଯୋଗେ ମିଳିବ ପାନୀୟ ଜଳ। ମଙ୍ଗଳବାର ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ପିଇବା ପାଣି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଶାସକ ଦଳର ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ରାଜ୍ୟର 47,306ଟି ଗାଁ ମଧ୍ୟରୁ 19,504ଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। 2020 ସୁଦ୍ଧା ସମସ୍ତ ସହରରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ତ ସେହିପରି ଭାରତକୁ ଦିଆଯିବାକୁ ଥିବା S-400ର ଉତ୍ପାଦନ ଆରମ୍ଭ କଲା ରୁଷିଆ। ରୁଷିଆ ଭାରତ ପାଇଁ ଉଦ୍ଦିଷ୍ଟ S-400 ଟ୍ରିୟମ୍ଫ ମିସାଇଲ୍ ଡିଫେନ୍ସ ସିଷ୍ଟମର ସିରିଜ୍ ଉତ୍ପାଦନ ଆରମ୍ଭ କରିଛି। ଆସନ୍ତା 2025 ସୁଦ୍ଧା ଭାରତକୁ ସମସ୍ତ ପାଞ୍ଚଟି ଯାକ ରେଜିମେଣ୍ଟ S-400 ଭାରତରେ ପହଞ୍ଚିଥିବା ବୋଲି ଏହାକୁ ନିର୍ମାଣ କରୁଥିବା କମ୍ପାନୀ ରୁଟସେକର ସିଇଓ ସର୍ଗେଇ ଚେମେଭର୍ଜ କହିଛନ୍ତି। ତ ସେହିପରି ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଦେହରେ କାଦୁଅ ବୋଳି ହେଲେ 340 ଜଣ। ପ୍ରାକୃତିକ ଉପାୟରେ ସୁସ୍ଥ ରହିବା ପାଇଁ ଉତ୍ତରପ୍ରଦେଶର ଗୋରଖପୁରରେ 340 ଜଣ ମିଳିତ ଭାବେ ଦେହରେ କାଦୁଅ ବୋଳି ହୋଇଛନ୍ତି। ଆରୋଗ୍ୟ ମନ୍ଦିର ପରିସରରେ ଏହା ସମ୍ପନ୍ନ ହୋଇଛି। ଏହା ବ୍ୟତୀତ ଏହାକୁ ଏସିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନୀୟ କରାଯାଇଥିଲା। ପୂର୍ବରୁ ଏଭଳି କାର୍ଯ୍ୟକ୍ରମରେ ଦିଲ୍ଲୀରେ 302 ଜଣ ଦେହରେ କାଦୁଅ ବୋଳି ହୋଇଥିଲେ। ତ ସେପରି ଲାଞ୍ଚ ନେଉଥିବା ବେଳେ କିରାନୀଙ୍କୁ ଗିରଫ କଲା ଭିଜିଲାନ୍ସ। କେନ୍ଦୁଝର ଘସିପୁରାରେ ଲାଞ୍ଚ ନେଉଥିବା ବେଳେ ବିଇଓ ଅଫିସର ବରିଷ୍ଠ କିରାନୀ ଗିରଫ ହୋଇଛନ୍ତି। ସନ୍ତୋଷ ଧୀରଙ୍କୁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ସେ ଦରମା ବୃଦ୍ଧି କରାଇବା ଲାଗି ଲାଞ୍ଚ ନେଉଥିବା ସୂଚନା ମିଳିଛି। ଏହାପରେ ରାମଚନ୍ଦ୍ରପୁରରେ ସନ୍ତୋଷଙ୍କ ବାସଭବନରେ ବି ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ତ ସେପରି ଭୁବନେଶ୍ୱର ଷ୍ଟେସନକୁ ଆସିଲା ସେଗୱେ। ଭୁବନେଶ୍ୱର ଷ୍ଟେସନକୁ ଆସିଲା ସେଗୱେ। ଏହି ମଡର୍ଣ୍ଣ ସ୍କୁଟର ସିଷ୍ଟମକୁ ଭୁବନେଶ୍ୱର ଷ୍ଟେସନରେ ବ୍ୟବହାର କରିବେ ଆରପିଏଫ୍। ଆଜି ଏନେଇ ବିଧିବଦ୍ଧ ଭାବେ ଭୁବନେଶ୍ୱର ଷ୍ଟେସନରେ ଏହା ସିଷ୍ଟମର ଶୁଭାରମ୍ଭ କରାଯାଇଛି।
ସେହିପରି କାହିଁକି ବାଚସ୍ପତି ମାଗିଲେ କ୍ଷମା, ଜାଣନ୍ତୁ। ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ କହିବା ସୁଯୋଗ ଦେଇନଥିବାରୁ ସେ ଭୁଲ ମାଗିଛନ୍ତି। ଗତକାଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୃହରେ କହୁଥିବା ବେଳେ ସ୍ମିତାରାଣୀ ପ୍ରସଙ୍ଗରେ କିଛି କହିବା କ୍ଷଣି ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଏହାକୁ ନେଇ କ୍ଷୁବ୍ଧ ବିରୋଧୀ ଦଳ ନେତା ଗୃହକୁ ଚଳାଇଦେବେ ନାହିଁ ବୋଲି କହିଥିଲେ। ତ ସେପରି ଗଞ୍ଜେଇ ଚାଷକୁ ରେଡ୍ ସିଗ୍ନାଲ। ନିଶାଦ୍ରବ୍ୟରେ ପରିଗଣିତ ହେଉଥିବା ଗଞ୍ଜେଇ ଚାଷକୁ ଓଡ଼ିଶାରେ ଗ୍ରୀନ୍ ସିଗ୍ନାଲ କିମ୍ବା ରେଡ୍ ସିଗ୍ନାଲ ମିଳିବ, ତାହାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅବକାରୀ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ରାଜ୍ୟରେ ଗଞ୍ଜେଇ ଚାଷକୁ ବିଧିବଦ୍ଧ ଭାବେ ସ୍ୱୀକାର ମିଳିପାରି ନାହିଁ। ଏଥିନିମନ୍ତେ ଅନୁମତି ମିଳିପାରିନଥିବାରୁ ଗଞ୍ଜେଇ ଚାଷ ଏଠାରେ ପୂର୍ବଭଳି ବେଆଇନ ରହିବ। ତ ସେପରି ଘର ଭଡ଼ା ପାଇଁ ମନ୍ତ୍ରୀ ପାଇବେ ମାସକୁ 1 ଲକ୍ଷ ଟଙ୍କା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ହରିୟାଣା ସରକାରଙ୍କ ମନ୍ତ୍ରୀ ମାସିକ ଘର ଭଡ଼ା ଭତ୍ତା ଦୁଇଗୁଣା ବଢ଼ାଇ ଦେଇଛନ୍ତି। ପୁରା 50,000ରୁ 80,000 ଏବଂ ତା ସହିତ ପାଣି ବିଲ୍ 20,000। ଏଣିକି ମନ୍ତ୍ରୀମାନେ ପ୍ରତି ମାସରେ ରାଜ୍ୟ ରାଜକୋଷରୁ ଘର ଭଡ଼ା ବାବଦକୁ 1 ଲକ୍ଷ ଟଙ୍କା ନେବେ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ତ ସେପରି ଡିସେମ୍ବରରୁ ଦର ବଢ଼ାଇବେ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ। ଦେଶର ଟେଲିକମ୍ ଶିଳ୍ପ ଅନେକ କଡ଼ା ପରିସ୍ଥିତି ଦେଇ ଗତି କରୁଛି। ବଜାରରେ ଜିଓର ପ୍ରଭାବ ଏବଂ ନିକଟରେ ସୁପ୍ରିମକୋର୍ଟ ସମସ୍ତ ଟେଲିକମ୍ କମ୍ପାନୀକୁ ବକେୟା ଏଜିଆର୍ ଟଙ୍କା 3 ମାସ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନଜରରେ ରଖି ଡିସେମ୍ବର ଆରମ୍ଭରୁ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଦର ବଢ଼ାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ କେତେ ଟଙ୍କା ଦର ବୃଦ୍ଧି ହେବ, ସେ ବାବଦରେ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ସ୍ପଷ୍ଟ କରିନାହାନ୍ତି। ତ ସେପରି ଟୋକନ ବ୍ୟବସ୍ଥାକୁ ବିରୋଧ, ତିନି ବିଧାୟକଙ୍କ ଘର ଆଗରେ ଧାନ ଗାଡ଼ି ରଖି ଚାଷୀଙ୍କ ବିକ୍ଷୋଭ। ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର ଜିଲ୍ଲାର ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନର ଦ୍ୱିତୀୟ ଦିନରେ ଅର୍ଥାତ୍ ମଙ୍ଗଳବାର ସକାଳୁ ଜିଲ୍ଲାର ତିନି ବିଧାୟକ ନାଉରୀ ନାୟକ ରେଙ୍ଗାଲି, ରୋହିତ ପୂଜାରୀ ରେଢ଼ାଖୋଲ ଓ ଜୟ ମିଶ୍ର ସମ୍ବଲପୁରଙ୍କ ଘର ଆଗରେ ଧାନ ଗାଡ଼ି ରଖି ଚାଷୀମାନେ ବିକ୍ଷୋଭ କରିଛନ୍ତି। ତ ସେପରି ସରପାଳ ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା 50,000ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସରପାଳ ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗ୍ରାମ ପ୍ରଦୀପ୍ତ କୁମାର ସାହୁଙ୍କର ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହା ସହ ଘରର ଆସବାବପତ୍ର ପୋଡ଼ି 50ରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତ ସେପରି ତେଜିଲା ଚାଷୀ ଆନ୍ଦୋଳନ। ବରଗଡ଼ରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତେଜିଛି ଚାଷୀ ଆନ୍ଦୋଳନ। ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଅତାବରୀ ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ଏନ୍ଏସି ଅଫିସ, କୃଷି ସମବାୟ ଅଫିସକୁ ଚାଷୀମାନେ ଘେରିଛନ୍ତି। ଏହା ସହ ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ତ ସେପରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବିରେ ତେଜିଲା। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବି ପୁଣି ଜୋର ଧରିଛି। ଏହି କ୍ରମରେ ମଙ୍ଗଳବାର ଦିନ ଦଶଟାରୁ ସ୍ଥାନୀୟ ଗାନ୍ଧୀ ଛକରେ United Forum for Cancer Hospital in Bargarh ପକ୍ଷରୁ ଧାରଣା ଦିଆଯାଇଛି। ଦିନ 1 ପର୍ଯ୍ୟନ୍ତ ଏହି ଧାରଣା ଚାଲିବ। ପ୍ରକାଶ ଯେ ଗତ ଜାନୁଆରୀ ମାସ 21 ତାରିଖରେ ଉକ୍ତ ଫୋରମର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଜାଣି ଜଣାଇବା ସହିତ ଏହାର ଆବଶ୍ୟକତା ଉପରେ ଅବଗତ କରାଇଥିଲେ। ସେପରି କୋଇଲା ଖଣିରେ ବିସ୍ଫୋରଣ, 15 ମୃତ। ଚାଇନାର ଏକ କୋଇଲା ଖଣିରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣରେ 9ରୁ ଅଧିକ ଲୋକ ଆହତ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାନସି ପ୍ରଦେଶର ଥିବା ଏହି କୋଇଲା ଖଣିରେ ସୋମବାର ଅପରାହ୍ନରେ ବିସ୍ଫୋରଣ ଘଟିଥିଲା। ସେତେବେଳେ ଖାଦାନରେ 35ରୁ ଅଧିକ କର୍ମଚାରୀ କାମ କରୁଥିଲେ। ତ ସେପରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ପାଠ ପଢ଼ାଇଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଆର୍ଏସି 6, ଆର୍ଏସି 9 ଗାଁ ସ୍କୁଲରେ ପାଠ ପଢ଼ାଇଥିଲେ। ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବା ସହ ନିଜେ ପିଲାଙ୍କୁ ପଢ଼ାଇଥିଲେ। ପିଲାମାନେ ମଧ୍ୟ ଆଗ୍ରହ ସହ ଜିଲ୍ଲାପାଳଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ ଜିଲ୍ଲାପାଳ। ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଜିଲ୍ଲା ଉପପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ତ ସେହିପରି ଚେକିଂ ବେଳେ ଧକ୍କା ଦେଲା ବାଇକ୍, ଏସ୍ଆଇ ମୃତ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଗାଡ଼ି ଚେକିଂ ବେଳେ ଏକ ଅଘଟଣ ଘଟିଯାଇଛି। ଚେକିଂ ବେଳେ ଏକ ବାଇକ୍ ଧକ୍କା ହେବାରୁ ଆଇଏସ୍ଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରରେ ବାରିପଦା ୟୁନିଭର୍ସିଟି ରୋଡରେ ଗାଡ଼ି ଚେକିଂ ହୋଇଥିଲା। ରାତିରେ ବିନା ହେଲମେଟ୍ ଓ ମଦ ପିଇ ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇ ଫାଇନ୍ ଆଦାୟ କରାଯାଉଥିଲା। ସେହି ସମୟରେ ପୁଲିସ ଅନ୍ୟ ସବୁ ଗାଡ଼ିକୁ ଅଟକାଇବା ଭଳି ଜଣେ ବାଇକ୍ ଚାଳକଙ୍କୁ ଅଟକାଇଥିଲେ। କିନ୍ତୁ ସେ ନଟଖଟିଆ ଖସିଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ବାରିପଦା ଥାନା ଏସ୍ଆଇ ଦୟାନିଧି ଦାସ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ବାଇକ୍ଟି ଏସ୍ଆଇଙ୍କୁ ଧକ୍କା ଦେଇଥିଲା। ଫଳରେ ଏସ୍ଆଇ ପ୍ରାଣ ହରାଇଥିଲେ। ତ ସେହିପରି ବଦଳିପାରେ କଂଗ୍ରେସ ଭାରତ ବଚାଓ ରାଲିର ତାରିଖ। ଆସନ୍ତା 30 ତାରିଖରେ କଂଗ୍ରେସ ପକ୍ଷରୁ ଭାରତ ବଚାଓ ରାଲି କରାଯିବାର ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ଏବେ ଏଥିରେ ପରିବର୍ତ୍ତନ କରାଯିବ ବୋଲି ବିଶେଷ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସଂସଦର ଶୀତ ଅଧିବେଶନ ଚାଲିଥିବାରୁ ଏହାକୁ ଏବେ ବନ୍ଦ କରିଦିଆଯାଇଥିବା କୁହାଯାଉଛି। ଡିସେମ୍ବର 14 ପର୍ଯ୍ୟନ୍ତ ଏହି ରାଲିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ତ ସେପରି ଆସନ୍ତାକାଲିଠୁ ବଲାଙ୍ଗୀର ବନ୍ଦ। ବିଭିନ୍ନ ଦାବି ନେଇ ବଲାଙ୍ଗୀର ଆକ୍ସନ କମିଟି 20 ଓ 21 ତାରିଖ 2 ଦିନ ଧରି ବଲାଙ୍ଗୀର ବନ୍ଦ ଡାକରା ଦେଇଛି। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ, ବୀମା ଅଫିସ, ବ୍ୟାଙ୍କ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୋକାନ ବଜାର, ସ୍କୁଲ, କଲେଜ ଓ ଗାଡ଼ି ଚାଳକଙ୍କୁ ବନ୍ଦରୁ ବାଦ୍ ଦିଆଯାଇଛି। ତ ସେପରି ନଭେମ୍ବର 25ରୁ କାର୍ଟୋସାଟ୍ 3 ସହିତ ଆମେରିକାର 13 ଉପଗ୍ରହ ଉତ୍କ୍ଷେପଣ କରିବ ଇସ୍ରୋ। ନଭେମ୍ବର 25ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଦ୍ୱାରା 14ଟି ଉପଗ୍ରହ ଉତ୍କ୍ଷେପଣ କରାଯିବ। ପୂର୍ବାହ୍ନ 9ଟା 28ରେ ଉପଗ୍ରହଗୁଡ଼ିକୁ PSLV 47C ଦ୍ୱାରା ଉତ୍କ୍ଷେପଣ କରାଯିବାର ଯୋଜନା ରହିଛି। ସେଥିମଧ୍ୟରେ ଭାରତୀୟ ଉପଗ୍ରହ କାର୍ଟୋସାଟ୍ 3 ଏବଂ ଆମେରିକାର 13ଟି ଛୋଟ ବ୍ୟବସାୟିକ ଉପଗ୍ରହ ରହିଛି।
ତ ସେଭଳି ନଅ ସହରରେ ହେବ ଅତ୍ୟାଧୁନିକ ଶୌଚାଳୟ। ରାଜ୍ୟର ସରକାର ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ପଞ୍ଚତାରକା ତଥା ଅତ୍ୟାଧୁନିକ ଶୌଚାଳୟ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରଖିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ନଅ ସହର ମଧ୍ୟରେ ଏହି ପ୍ରକଳ୍ପ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ସହରରେ ଏଥିଲାଗି କାମ ଆରମ୍ଭ ହୋଇସାରିଥିବା ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥି ଭାଲାନନ। ତ ସେହିପରି 2019-20 ଆର୍ଥିକ ବର୍ଷ ମଦରୁ 4600 କୋଟି ଆୟ ଲକ୍ଷ୍ୟ। 2018-19 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଅବକାରୀ ରାଜସ୍ୱ ବାବଦକୁ 3925 କୋଟି ଟଙ୍କା ପାଇଥିଲେ। ଚଳିତ ବର୍ଷ 2019-20 ଆର୍ଥିକ ବର୍ଷରେ 4600 କୋଟି ଟଙ୍କା ଅବକାରୀ ରାଜସ୍ୱ ଆଦାୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ତ ସେଭଳି ଅଫିସ ଭିତରେ ଭାଇ ଡାକିଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ଅଫିସରମାନେ ଅଫିସ କାମ ସମୟରେ ପୁରା ନିୟମ ପାଳନ କରିବେ। କୌଣସି କନିଷ୍ଠ କର୍ମଚାରୀମାନେ ଏଥର ବରିଷ୍ଠ ଅଧିକାରୀଙ୍କୁ ଅଫିସ ସମୟ କିମ୍ବା ଭିତରେ ଭାଇ ଡାକିବେ ସମ୍ବୋଧିତ କରିପାରିବେ ନାହିଁ। ଏମିତି ଦୃଶ୍ୟ ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ ଶନିବାର ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେପରି ବରଫ ଅତଡ଼ା ଖସିବାରୁ ଚାରି ଯବାନ ଶହୀଦ, ଦୁଇ ସାଧାରଣ ଲୋକଙ୍କର ମୃତ୍ୟୁ। ଗତକାଲି ସିଆଚେନ୍ ଗ୍ଲାସିୟରରେ ଦେଶର ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ବରଫ ଅତଡ଼ା ଖସିଥିଲା। ଏହି ଘଟଣାରେ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ସ୍ଥାନୀୟ ନାଗରିକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନ 3ଟା ବେଳେ ଭୂପୃଷ୍ଠରୁ 18,000 ଫୁଟ ଉପରେ ଏଭଳି ଅଘଟଣ ଘଟିଛି। ବରଫ ଅତଡ଼ା ଖସିବାରୁ ଆଠ ଜଣ ଯବାନ ଫସିଯାଇଥିଲେ। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।